ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବିଜୁ ପଟ୍ଟନାୟକଙ୍କ ଅମଳରେ ସେ ଓଡ଼ିଶା ସାରା କଳିଙ୍ଗ ରଥ ଲୋକ ସମ୍ପର୍କ ପଦଯାତ୍ରା ବାହାର କରୁଥିଲେ। ତାଙ୍କର ପରେ ନବୀନ ପଟ୍ଟନାୟକ ସେହି ପଦଯାତ୍ରାକୁ ଆଗକୁ ନେଲେ। 22/10/2018 ଦିନେ ବରପାଲି ବ୍ଲକର ଖେମେସରା ପଞ୍ଚାୟତନୁ ପୂଜା ପାଠ କରି ଲୋକ ସମ୍ପର୍କ ପଦଯାତ୍ରା ବିଜେପୁରର ଏମଏଲଏ ରୀତା ସାହୁଙ୍କ ନେତୃତ୍ୱରେ ବାହାରିଥିଲା। ଖେମେସରାନୁ ବାରଗୁଡ଼ା, ଭଟିଗାଁ, ସୁଜିଆ, ମହଦା ଆଦି ପଞ୍ଚାୟତ ତକ୍ ଏହି ଯାତ୍ରା ଗଲା। ସେହି ମଝିରେ ଭଟିଗାଁରେ ଏକ ଜନସଭାର ଆୟୋଜନ ବି ରଖାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ମାସେ ଧରିକରି ଚାଲବା ଆଉ ସମସ୍ତଙ୍କ ସୁବିଧା ଅସୁବିଧା ବୁଝି ତାଙ୍କ ଲାଗି ଉପଯୁକ୍ତ କାରବାଇ କରାଯିବା। ଏହି ପଦଯାତ୍ରାକୁ ଆଗାମୀ ଚୁନାବକୁ ଦୃଷ୍ଟିରେ ରଖିକରି ଭିଲ୍ ରଖାଯାଇଥିଲେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଲାଗି ହିଁ ରହିଛି। ଉକ୍ତ ପଦଯାତ୍ରାରେ ପ୍ରମୁଖ ଯୋଗ ଦେଇଥିଲେ ଗୌରହରି ମିଶ୍ର, ବିକ୍ରମ ସିଂ ଦେव, ଦିଲୀପ ପ୍ରଧାନ, ମହେନ୍ଦ୍ର ମେହେର, ମଧୁ ପ୍ରଧାନ, ନାରାୟଣ ପ୍ରଧାନ, ମୀନା ସେଠ, ଟିକାୟତ ମହତମ, ସୁମିତ ସାହୁ ଆଦି। ଆସୁନ ଦେଖମା ଓ ଜାନମା ଉକ୍ତ ପଦଯାତ୍ରା ବାବଦ। ଧନ୍ୟବାଦ, ଜୁହାର। এই ଜନସମ୍ପର୍କ ଯାତ୍ରା ପଦଯାତ୍ରାରେ ପ୍ରଥମ ଥର ଆପଣ ଆସିଛନ୍, କେନ୍ତା ଲାଗୁଛି? ଆପଣ କେନ୍ତା ଫିଲ୍ କରୁଛନ୍ ଗାଁ ଗହଳି ବୁଲିକରି?
ଆମେ ଏଇ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ କରିଛୁ। ଆମର ଖେମେସରା, ବାରଗୁଡ଼ା, ଭଟଗାଁ ସବୁ ପଞ୍ଚାୟତରେ ଆମେ ଆଜି ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏଇ ଅଭିଯାନଟା ଲୋକମାନଙ୍କୁ ଆମର ବିଜୁ ଜନତା ଦଳର
ସାଙ୍ଗେ ଯୋଡ଼ବା,
ବିକାଶକେ କେନ୍ତିକରି ଆଗକେ ନମା, ସେଥିର୍ଲାଗି ଆମେ ଜନ ସମର୍ଥନ ଚାହୁଁଛୁ। ସମସ୍ତଙ୍କୁ ଆମେ ଏଇଟା ଜଣାଉଛୁ, ଆମର ବିକାଶ ଲାଗି ଆମେ କେନ୍ତିକରି ଆଗକେ ଯିମା, ସମସ୍ତେ ସମର୍ଥନ ଯେନ୍ତା କରିବେ ସେ ବିଷୟରେ ଆମେ।
କେନ୍ତା ଜନ ସମର୍ଥନ ମିଳୁଛି ଆପଣଙ୍କୁ?
ବହୁତ ସଂଖ୍ୟାରେ ଜନ ସମର୍ଥନ ମିଳୁଛି ଆମର ନବୀନ ସରକାରଙ୍କର ତାଙ୍କର ଯେନ୍।
ଯାହା ଆମେ ଦେଖୁଛୁ, ମହିଳାମାନେ ଯହ ସାମିଲ ହଉଛନ୍ ଆପଣଙ୍କର ଯାତ୍ରାରେ, ଏଟା ସତ୍?
ନିଶ୍ଚିତ ଭାବେ ମହିଳାମାନେ, ମୁଇଁ ଜଣେ ମହିଳା, ମୋର ସାଙ୍ଗେ ବହୁତ ସଂଖ୍ୟାରେ ମହିଳାମାନେ ସହଯୋଗ କରୁଛନ୍ ଆଉ ଆମର ଏଇ ପଦଯାତ୍ରାକୁ ସମସ୍ତେ ସଫଳ କରିଛନ୍।
ଗାଁ ଗଲି ଗାଁ କନ୍ଦି ବୁଲିକରି କେନ୍ତା ଲାଗୁଛେ?
ଆମେ ଗାଁ ଗହଳି ସବୁଆଡ଼େ ଯାଉଛୁ, ସମସ୍ତେ ବହୁତ ଉତ୍ସାହିତ ଅଛନ୍। ବିଶେଷ କରି ମହିଳାମାନେ ବେଶୀ ସଂଖ୍ୟାରେ ମୋ ସାଙ୍ଗେ ଯୋଗଦାନ।
ଆପଣଙ୍କୁ କେନ୍ତା ଲାଗୁଛେ?
ଖୁସି ଲାଗୁଛି, ଖୁସି ଲାଗୁଛି। ବହୁତ ସଂଖ୍ୟାରେ ମିଶିଛନ୍, ବହୁତ ଖୁସି ଲାଗୁଛି।
ବରପାଲି ଚେୟାରମ୍ୟାନ ମୀନା ସେଠ, ଏଇଟା ଜନସମ୍ପର୍କ ଅଭିଯାନରେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ, ବହୁତ ଖୁସିର କଥା। ଯେହେତୁ ଆମର ସାଙ୍ଗେ ଏମଏଲଏ ମହିଳାଟେ ଅଛନ୍, ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ବହୁତ ଉତ୍ସାହିତ ଅଛନ୍। ଯେନ୍ ଗାଁକେ ଗଲେ, ଯେନ୍ ପଡ଼ାକେ ଗଲେ, ଗୋଟେ ମହିଳାକେ ଡାକଲେ ପାଞ୍ଚଟା ମହିଳା ବାହାରିକି ଯାଉଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
କିନ୍ତୁ ଲୋକମାନଙ୍କର କମି ଦିଶୁଛି ଯେ?
ଲୋକମାନଙ୍କର କମି ନାଇଁ ଦିଶବାର ଆଜ୍ଞା। ଲୋକମାନେ ଗଲେ ଆସୁଛନ୍, ଆମେ ଧୀରେ ଧୀରେ କରି ଆମେ ଲେଡିଜ ମାନଙ୍କୁ ଆମକୁ ଆଗ ଛାଡ଼ିଛନ୍, ଆମେ ବ୍ୟାନର ଆଗ ଯାଉଛୁ ଆଉ ଜେଣ୍ଟସ ମାନେ ଆମର ପଛେ ପଛେ ଆସୁଛନ୍।
ହଉ, ପରିଚୟ ଦଉନ୍।
ମୋର ନାଁ ଲାଲ ବିକ୍ରମ ସିଂଦେଓ। ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜଣେ ବିଶେଷଜ୍ଞ ସଭ୍ୟ ଆଉ ବିଜେପୁର ନିର୍ବାଚନ ମଣ୍ଡଳୀର ଆମର ଜଣେ ପୁରାତନ କର୍ମୀ।
ଆଚ୍ଛା, ଏଟା ଲୋକ ସମ୍ପର୍କ ପଦଯାତ୍ରା ଏଟା ପ୍ରଥମ ଥର ବାହାରିଛେ ଆମର ଅଞ୍ଚଳରେ?
ଏଇଟା ନୁହେଁ, ଏଇଟା ବିଜୁ ପଟ୍ଟନାୟକ ସମୟରୁ ଏ ଅଞ୍ଚଳରେ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲି ଆସୁଛି। ଏଇଟା ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଲୋକଙ୍କର ସାଙ୍ଗରେ ପ୍ରତିନିଧିମାନଙ୍କର ମିଶିକିରି ଲୋକଙ୍କ ଠାରୁ ଲୋକଙ୍କର ଭଲ ମନ୍ଦ, ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା ମାନେ ଚାଲିଛି, ସେ ଯୋଜନା ବିଷୟରେ କେନ୍ତା କାମ ଚାଲିଛେ, ଏସବୁ ଜିନିଷକେ ଦେଖବାର୍ ଲାଗି ଆମର ପ୍ରତିନିଧିମାନଙ୍କୁ ଏଇଟା ଆମର ବିଜୁ ଜନତା ଦଳ ତରଫରୁ ଏଇଟା ଆଦେଶ ହେଇଛେ, ଯେନ୍ତାକି ଆମେ
ଲୋକ ସମ୍ପର୍କ କେତେ ଭଲ ଲାଗଲା, କେତେ କାଣା ହେଲା କହୁନ୍।
ଲୋକଙ୍କର ଯାହା ଅସୁବିଧା ସୁବିଧା ସବୁ ଆମ ପ୍ରତିନିଧିମାନଙ୍କୁ ଲୋକେ କହିବେ, ଲୋକଙ୍କର ସାଙ୍ଗରେ ଯାଇକିରି ତାଙ୍କର ଗାଁରେ ଯାଇକିରି ଆମେ ମିଶିମୁ, ଯଦ୍ୱାରା ଗାଁରେ ଲୋକଙ୍କର ଅସୁବିଧା ସୁବିଧା ସବୁ ଜିନିଷ ବୁଝିପାରମୁ। ସେଥିର୍ଲାଗି ବୋଲିକିରି ଆମର ବିଜେପୁର MLA, ଆମର ବରପାଲିର ଆମର ମହେନ୍ଦ୍ର ବାବୁ, ଦିଲୀପ ବାବୁ ଆଉ ଅନ୍ୟାନ୍ୟ ଆମର ପାର୍ଟିର କର୍ମକର୍ତ୍ତାମାନେ ସମସ୍ତେ MLAଙ୍କ ସାଙ୍ଗରେ ଏଇଟା ଆମେ ଆସିକି ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ବୁଝବାର୍ ଲାଗି ଲୋକ ସମ୍ପର୍କ ଯାତ୍ରା।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ମହେନ୍ଦ୍ର କୁମାର ମେହେର, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ। ଆଉ ବିଜୁ ଜନତା ଦଳର
ଆଜି ଏଇ ଲୋକ ସମ୍ପର୍କ ପଦଯାତ୍ରା ବାବଦ କିଛି କହୁନ୍।
ଏହି ପଦଯାତ୍ରା ସାରା ଓଡ଼ିଶାରେ ଆମର ଦଳର କାର୍ଯ୍ୟକ୍ରମର ପ୍ରଚାର ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ପଦଯାତ୍ରା ଚାଲିছে ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏଇ ମାସେ
ଦଳର ଜନସମ୍ପର୍କ ଯାତ୍ରା ହେଇଛେ ଆମର ଗଜାତ ଅଞ୍ଚଳରେ। ତେଣୁ ଆଜ ଆମେ ଆମର ଏ ପଞ୍ଚାୟତ ତରଫରୁ, ଆମର ଭୁଟିଗାଁ ଗ୍ରାମ ପଞ୍ଚାୟତ ତରଫରୁ ମୁଇଁ ଆମର ନେତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଆମର ସରକାରର ଯେତିକି କାର୍ଯ୍ୟକ୍ରମ ଗୁଡ଼ାକ ଅଛେ, ଯେତିକି ଜନପ୍ରିୟ କାର୍ଯ୍ୟକ୍ରମ ଚାଲିଛେ, ମମତା ଯୋଜନା ଠାରୁ ଭତ୍ତା ଯୋଜନା ତକ, ଆମର ଯେନ୍ଟା ବିଜୁ କୃଷକ ଯୋଜନା, ଆମର ଯେନ୍ଟା ହେଲ୍ଥ କାର୍ଡରେ ଇହାଚିନି ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ମନୋଜ ପିଲାମାନଙ୍କର ଲାଗି 5 ଲକ୍ଷ ଟଙ୍କା, ମହିଳାମାନଙ୍କର ଲାଗି 7 ଲକ୍ଷ ଟଙ୍କା। କିଛି ଆମର ହସ୍ପିଟାଲ କାମରେ ହେଲେ ଆମେ ଏଇଟା ଫ୍ରି ଆକାରରେ ଆମେ ସରକାରଙ୍କୁ ପାଇପାରମା।
ଆଜି এই যে କାର୍ଯ୍ୟକ୍ରମ ଚାଲୁଛେ, ଏଇଟା କେବଳ ମାତ୍ର ଆମର ଏଇଟା ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ଇନ ନାଇଁ ଚାଲବାର, ସାରା ଓଡ଼ିଶାରେ ଚାଲୁଛେ। ମୁଇଁ ଏଇଟା ବରଗଡ଼ ବିଧାନସଭାର ଗୋଟେ ଏରିଆରେ ହେଲା ମିଟିଂ ସାରିକିରି ମୁଇଁ ଏଇଟା ଆଇଛେ ଏବଂ ଏଇ କାର୍ଯ୍ୟକ୍ରମ ଏଥିର୍ଲାଗି ହଉଛେ, ସରକାର ପାଖକେ ଆଗୁ ଲୋକ ଦୌଡ଼ୁଥିଲେ, ଇହାଦେ ନବୀନ ପଟ୍ଟନାୟକର ଯୋଜନାରେ ସରକାର ଲୋକର ପାଖକେ ଆଉଛେ। ତ ଆମର ବିଧାୟିକା ଅଛନ୍, ଆମର ସରକାରର ଗୋଟେ ଅଂଶ ବିଶେଷ ବିକ୍ରମ ବାବୁ ଅଛନ୍, ସରପଞ୍ଚ ସମିତି ଅଛନ୍। ତ ଏଇ ଯେନ୍ ପଦଯାତ୍ରାକେ ହଉଛେ, ପ୍ରକୃତରେ ଲୋକଙ୍କର ଭଲ ମନ୍ଦ, ଗାଁର କାଣା ଆବଶ୍ୟକତା ଅଛେ, ଇ ସବୁକେ ଆଖି ଆଗେ ଦେଖିକିରି କେନୁ ରୋଡ ଦରକାର ଅଛେ, କେନୁ ଘର ଦରକାର ଅଛେ, କେନୁ କାଣା ଦରକାର ଅଛେ, ଆଖି ଦେଖିକିରି ସେଟାକେ ଲୋକଙ୍କର ମଙ୍ଗଳ ଲାଗି ବ୍ୟବହାର କରବାର ଲାଗି ଇ ପଦଯାତ୍ରାର ଉଦ୍ଦେଶ୍ୟ।
ଉନ୍ନତି ହେବା ଇ ଚିନ୍ତାଧାରା ଆମେ ନେତାମାନଙ୍କୁ ବି କହୁଛୁ। ଲୋକମାନେ ଗାଁ ଗହଳିରେ ଅଛନ୍, ସବୁ ଚାଷ କରୁଛନ୍, ଆମେ ଭୁକେ ମରୁଛୁ, ନାଇଁ ପୁରବା। ସେ କାରଣ ବି ଆମେ ଦର୍ଶଉଛୁ। ଲୋକମାନେ ବହୁତ ଗାଁ ଗହଳି ଲୋକମାନେ ଭୋକେ ମଲା ଭଳିଆ ଅଛୁ।
ଆଜି ଯେଉଁ ପଦଯାତ୍ରାଟା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଦଳ ସଭାପତି ଯେହେତୁ ଓଡ଼ିଶାର, ଆଉ ସେ ପଦଯାତ୍ରାର ମୁଖ୍ୟ ହେଲା ଯେ ଗାଁ ଗହଳି ଯାଇକରି ଆମେ ଯେନ୍ ଯୋଜନା ମାନେ ହଉଛେ, ସରକାର କରୁଛେ, ସେଟା ହଉଛି କି ନାଇଁ ହେବାର୍, ଲୋକଙ୍କର ଅସୁବିଧା କାଣା, ସୁଖ ଦୁଃଖ କାଣା, ସେଟା ବୁଝବାର୍ ଲାଗି ପଦଯାତ୍ରା ବି ମୁଖ୍ୟ ଅଛି। ସ୍ରୋତରେ ଲୋକେ କାଣା କହୁଛନ୍ ଏବଂ ଆସିକରି ତାମାନେ ସେ ଯୋଜନାର ସାମିଲ ହେଇକରି ତାର ଉପକୃତ ହେଇପାରୁଛନ୍ ନାହିଁ। ଆମର ଯେନ୍
କହି ରଖୁଛେଁ, ଜନସମ୍ପର୍କ ପଦଯାତ୍ରାଟା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ଆରମ୍ଭ ହୋଇଛି। ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ହେଉଥିଲା ସାରା ଓଡ଼ିଶାରେ 17 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଅକ୍ଟୋବର 17 ପର୍ଯ୍ୟନ୍ତ। ଏବେ ବଢ଼େଇ ଦେଇଛନ୍ ସେଟା ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ଧରିକିରି ପଦଯାତ୍ରା। ସବୁ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଯେ ଭୁବନେଶ୍ୱରରେ ଏ ସମୟରେ ତୁମେମାନେ ନା ରହ କେହି, ଆଉ ନିଜ ନିଜର ଅଞ୍ଚଳ ଗସ୍ତ କରିକିରି ଲୋକଙ୍କର ପାଖେ ପହଞ୍ଚାଅ ବୋଲିକିରି। ଗୋଟେ କଥା ଏଇଟା
ପ୍ରରୋଚନାରେ
ଇନୁ ଲୋକ ଯଦି ଇନ୍ସୁରାନ୍ସ ପାଇନେବେ, ଭୋଟ ତ ନବୀନ ପଟ୍ଟନାୟକ କେ ଦେବେ, ଆମକୁ ଆର୍ ଭୋଟ ନାଇଁ ଦିଅନ୍। ସେଥିର୍ଲାଗି ଜାନିକିରି ଗୁନ୍ଦଲେଇଛନ୍। କିନ୍ତୁ ଏ ଆନ୍ଦୋଳନ ହେବାର ଦ୍ୱାରା ସେମାନେ ଇହାଦେ ରାଜି ହେଇଛନ୍ ପଇସା ଦେବାକେ। ବୋଧ ତାଙ୍କର ଏମଡି ହେଇଛେ କୋଲକାତାରୁ ନେନ, ସେ ଆସିଲା ପରେ ପଇସା ଦେଇଦେବେ। ଆର୍ ଆମ ବରଗଡ଼ ଜିଲ୍ଲା ଇନ୍ସୁରାନ୍ସ ପାଇବାର ଲାଗି ଆଗଡ଼ା କଲେ ଖୋସାମତ। ଆକ୍ଚୁଆଲି ଆମର ଏମଏଲଏ, ବରଗଡ଼ ଏମଏଲଏ ବହୁତ ଲାଗିଛନ୍, ଲାଗି ପାଇକିରି ଏଇଟା ତାଙ୍କର ଉଦ୍ୟମରେ ହେଇଛେ। ଆର୍ ଗୋଟେ କଥା ଆଜ୍ଞା, ଯେନ୍ ବିଜେପି ବାଲା କହୁଥିଲେ ଯେ ବିଜେଡି ଦଳ ପିସି କାରବାର କରୁଛେ, ମୁଇଁ ତାକୁ ଇନୁ ଆହ୍ୱାନ କରୁଛେ, ଯେନ୍ ମା ମାନଙ୍କୁ ଗ୍ୟାସ୍ ଦଉଛ, 200-200 ଟଙ୍କା ରସିଦ କାଟୁଛ, 200 ଟଙ୍କା ରସିଦ କାଟବ ରାଇଟ୍, 300 ଟଙ୍କା କାଁ କରି ନିଆ ହଉଛି, ତାର ଜବାବ ଦଉନ୍ ସେମାନେ ଆଜି। ଆର୍ ଗୋଟେ କଥା କି ONGC ପଇସା ଯେନ୍ ଏରିଆରେ ବଣ୍ଟା ହଉଛେ, ଯେନ୍ଟା ଆମର ରେମତାରେ ବଣ୍ଟା ହେଇଛେ, ବହୁତ ଜାଗାରେ ବଣ୍ଟା ହଉଛେ, କେନ୍ଦ୍ର ସରକାରର ONGCର ପଇସା ବଣ୍ଟା ହଉଛେ, ସେ ପଇସାରେ ବି 15-15% ପିସି କାରବାର ହଉଛେ, ତାର ବି ପ୍ରମାଣ ଆପଣଙ୍କ ପାଖେ ଅଛି। ସେ ବିଜେପି ଲୋକମାନଙ୍କୁ ଆପଣମାନେ ହେଲେ ପଚରାଉନ୍, ତୁମେ କେନ୍ତା ପିସି ନଉଛ, ଲୋକକୁ କାଣା ଦୋଷ ଦଉଛ ବୋଲି। ଏତିକି କରି ମୋର ବକ୍ତବ୍ୟ।
ଆଜିକାର ଏଇ ଜନସମ୍ପର୍କ ପଦଯାତ୍ରା ବିଷୟରେ ତ ବହୁତ କିଛି କହିଗଲେଣି। ବିଷୟ ହେଉଛି ଯେ ଆସନ୍ତା ନିର୍ବାଚନ ପୂର୍ବରୁ ଯେଉଁ ପରିସ୍ଥିତି ଆମ ନିର୍ବାଚନ ମଣ୍ଡଳୀରେ ଥିଲା, ତାକୁ ସମସ୍ତେ ବିଶ୍ଳେଷଣ କରିସାରିଲେଣି। ବର୍ତ୍ତମାନ କଥା ହେଉଛି, ଆମେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେଇକି ଜିତେଇକି ଯାଇଛୁ। ଆସନ୍ତା ନିର୍ବାଚନରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବେ। କାରଣ ଏ ଯେଉଁ ପଦଯାତ୍ରା ହେଉଛି, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ତ ଆପଣଙ୍କୁ ବୁଝେଇ ସାରିଲେଣି ଆମର ଗୌରବ ବାବୁ, ଆମର ମହେନ୍ଦ୍ର ବାବୁ, ସମସ୍ତେ। ଏଇ ପଦଯାତ୍ରା ନବୀନ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଛି, କିନ୍ତୁ ତା ଆଗରୁ ଏ ପଦଯାତ୍ରା ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବାର ଯେଉଁ ପଦକ୍ଷେପ ନେଇଥିଲେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଏଠାରେ ବହୁତ ପୁରୁଣା ଲୋକ ଅଛନ୍ତି, ସେମାନେ ଜାଣିଥିବେ ବିଜୁ ବାବୁ କେମିତି ଗାଁ ଗାଁ ବୁଲିକିରି ଲୋକଙ୍କ ସାଙ୍ଗରେ ମିଶିକିରି ତାଙ୍କର କଳିଙ୍ଗ ରଥରେ ଯାଉଥିଲେ ଆଉ ଏଇ ପଦଯାତ୍ରା କରୁଥିଲେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲା। ସେଇଟାକୁ
ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ମାନେ କରିଛନ୍, ମମତା ଯୋଜନା ଠାରୁ ଆମର ଭତ୍ତା ଏବଂ ମଶାଣି ପର୍ଯ୍ୟନ୍ତ ଯିବା ତ ସେ ସବୁବେଳେ ସାହାଯ୍ୟ କରୁଛନ୍ ଏବଂ ମା ମାନଙ୍କୁ 7 ଲକ୍ଷ ଏବଂ ବାପାମାନଙ୍କୁ 5 ଲକ୍ଷ ଲେଖା କୌଣସି ବେମାର ପଡ଼ିଲେ, ଯେକୌଣସି ବେମାର ପଡ଼ିଲେ ସେ ସାହାଯ୍ୟ କରବାର୍କେ ସେ ଆଗେଇ ଆସିଛନ୍। କାଁ ହେଲେ ଗୋଟେ ମା ଯେତେବେଲେ ଗୋଟେ ଛୁଆକେ ତାର ଯେତେ ଅସୁବିଧା ଥିଲା ବେଲେ, ମା ଯେତେ ଅସୁବିଧା ଥିଲା ବେଲେ ସାହାଯ୍ୟ କରସି, ସେନ୍ତା ନବୀନ ପଟ୍ଟନାୟକ ଆମର ମା ମିତାର, ଆମର ବାପା ମିତାର ଯେତେ ଅସୁବିଧା ଥିଲେ, ଯେତେ ଜାଣା ଥିଲେ ବେଲେ ସେ ଆମର ପାଖକେ ଆଗେ ଆଇଛନ୍, ସବୁବେଲେ ସେ ହାତ ବଢ଼ଉଛନ୍। ଯେ ଆମେ ଯେତେବେଲେ ସାହାଯ୍ୟ କାହାକୁ ମାଗୁଛୁ, ସେ ସାହାଯ୍ୟ ନେବାକେ ନାଇଁ ଚାହେବା। ସେ ସବୁବେଲେ ହାତ ବଢ଼ଉଛନ୍, ମୋର୍ ହାତେ ହାତ ଦିଅ, ମୁଇଁ ସବୁବେଲେ ତମର ପଛେ ଅଛେ, ସବୁବେଲେ ତମର ସୁଖ ଦୁଃଖ ସାହାଯ୍ୟ ହଉଛେ, ସବୁବେଲେ ମୁଇଁ ତମର କଥା ବୁଝିବି ବୋଲିକିରି ସେ ଆମକୁ ଉତ୍ସାହିତ କରୁଛନ୍। ସେ ଆମର ଦୁଃଖ ସୁଖ ସବୁବେଲେ ଅଛନ୍। ଜଣେ ସେ ତାଙ୍କର ଫ୍ୟାମିଲି ନାଇଁ ଥାଇକିରି ହେଲେ ଆମକୁ ଫ୍ୟାମିଲି ବୋଲିକି ସେ ବୁଝିକିରି ଆମର ମାନଙ୍କର କଥା ଯେହେତୁ ସେ ମନେ ପକଉଛନ୍, ସବୁବେଲେ ସେ ଆମର କଥା ଚିନ୍ତା କରୁଛନ୍, ସେ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବେଶୀ କହିବାକେ କିଛି ନା ଚାହେଁବା। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରକୁ ମୋର କନଷ୍ଟିଚୁଏନ୍ସି ବୋଲିକରି ଘୋଷଣା କରିଛନ୍। ଆମର ଅଞ୍ଚଳର ବିକାଶ ଲାଗି ସବୁବେଳେ ଆଗକୁ ହାତ ବଢ଼େଇଛନ୍। ଆମେ ସମସ୍ତେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କର୍ମା। ଆଉ ମୁଇଁ ବିଧାୟିକା ହିସାବରେ ଆପଣମାନଙ୍କ ସାଙ୍ଗେ ସବୁବେଳେ ରହିବି। ଆମର ଅଞ୍ଚଳର ଉନ୍ନତି ଲାଗି, ବିକାଶ ଲାଗି ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବି। ଆମର ଇନ୍ସୁରାନ୍ସ ବାବଦରେ ମୁଇଁ ସବୁ ଜାଗାରେ ଉପସ୍ଥିତ ରହୁଥିଲି। ଆମର ମା ଭଉଣୀମାନଙ୍କର ଲାଗି ଯେନ୍ଟା ବି ଅସୁବିଧା ସୁବିଧା ମୋତେ ଜଣାବେ, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁବେଳେ ରହିବି। ଆମର ଅଞ୍ଚଳର ଉନ୍ନତି ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କର୍ମା ଆଉ ଆମ ଅଞ୍ଚଳର ଜନସାଧାରଣଙ୍କର ମଙ୍ଗଳ କାମନା କରିକରି ମୋର।